ମତେ କେବେ ମାରୁଛ ଦାଦି?
ଓ, ଭୁଲ କାମ କଲେ ମାରିବିନି କି ହେଲେ?
ଦିଦି, କଣ ବାବା ତୁ ଯେ ପାଠ ପଢୁନୁ।
କେଡ଼େ ବଡ଼ ଆଇସ୍କ୍ରିମ୍ ବାହାରିଲା ମ ଏଇଟା।
ମମି, କଣ କରୁଛ ମମି?
ଫେସ୍ ମସାଜ କରୁଛି ଡାଡି।
ଆସିଲେ ଇଏ ବାପା, କିସ ଲାଇଟିଂ ରେ ବୁଆ!
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଯାଉଛି। ଗୋଟେ ଜିନିଷ ଏମିତି ଅଛି ଯୋଉଟା କି ସବୁ ଦେଖିକି ବି ଅନ୍ଧ ଆଉ ସବୁ ଶୁଣିକି ବି ମୂକ, କିନ୍ତୁ ସବୁବେଳେ ସତ କୁହେ। ସେ ଜିନିଷଟିର ନାଁ କ'ଣ, ଆପଣମାନେ କମେଣ୍ଟରେ ନିହାତି ଦେବେ ବୋଲି ମୋର ଆଶା। କାହିଁକି ମାନେ ମୋତେ ଏଇଟା ଜଣା ନାହିଁ। ଭାଇ ସକାଳେ ପଚାରିଲେ ତ ମୁଁ ଜାଣିନି। ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯିଏ ଯିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ସୀମା, ମୁଁ ତମକୁ ବହୁତ ଭଲ ପାଏ ମା, ବେଶୀ ଭଲ ପାଉଛି।
ହଁ। ଦାଦି, ତମେ ମିଛ କହୁଛ।
ମୁଁ ମିଛ କହୁଛି?
ସତ କହୁଛ, ମିଛ କହୁଛ?
ହୁଁ, ମିଛ କହୁନି, ମୁଁ ସତ କଥା ହିଁ କହୁଛି।
ଦାଦା, ମତେ କେବେ ମାରୁଛ ଦାଦି?
ଓ, ଭୁଲ କାମ କଲେ ମାରିବିନି କି ହେଲେ? ତମକୁ ମାରିଲେ ଭଲ ପାଉନି କି ମୁଁ ହେଲେ?
ତମ
ମୁଁ ମାରିଲେ ମଧ୍ୟ ଦେଖ, ମାଡ଼ରେ ବି ପ୍ୟାର ଅଛି ହେଲା, ଭଲ ପାଇବା ଅଛି, ବୁଝିଲୁ ନା? ମୁଁ ମାରି ମାରି ତମକୁ ଭଲ ପାଉଛି ନା ଆଉ।
ଭଲ ଅଛି କି ଆହୁରି?
କ'ଣ? ହଁ, ମାଡ଼ରେ ବି ଭଲ ପାଇବା ଅଛି କହ।
ହଁ। ଦାଦା, ଆମେ ଟିକେ ଜାଣିନାହାନ୍ତାନି।
ଜାଣିନଥିଲୁ କି କହ? ଗେଲିଟା ତୁମର।
ଦାଦା, ଦିଦିକୁ ତମ ବାପା ଦାଦି।
ହଁ ମା, ଭଲ ପାଉଛି ଧନ, ଭଲ ପାଉଛି, ତତେ ଭଲ ପାଉଛି, ଦିଦିକୁ ଭଲ ପାଉଛି, ସମସ୍ତଙ୍କୁ ଭଲ ପାଉଛି ହେଲା। କୁଆଡ଼େ ଯିବୁ?
କାମ କରିବି।
କି କାମ? ହେଟି କୁକୁଡ଼ା ଖାଇ ଜାଗର ତ ସାପ ଫାପ ଥିବ। ହଁ।
ଡାଡି, ମୁଁ ତାଇରେ କଥା କହିବାକୁ ଯାଉଛି।
ହଁ ମାମା। କ'ଣଟା?
ଆଇରେ ନେଇ ଡାଡି, ଯୋଉ ତିନିଟା ତିନିଟା ଫ୍ରୁଟି ଅଛି ନା, ତାର ଆଇସ୍କ୍ରିମ୍ କେମିତି ବନାଯାଏ କହିବି ଜାଣିଛ ନା?
ହଁ। ହଁ।
ଏପଟିକି ନହେଲେ ଏପଟେ ଟିକେ କରିଦବ ହେଲା, ଏପଟେ କଣା ଟିକେ କରିଦବ ହେଲା।
କ'ଣ କଣା କରିଦେବି? ହଁ।
ଏଇ ତିନିଟାକୁ କଣା ଟିକେ କରିଦବ। କଣା କରିସାରିଲା ପରେ କାଠିରେ ଲଗେଇଦବ, ସହଜ।
ହୁଁ, ହଁ।
କାଠି ଟିକେ ଲଗେଇଦବ, ଫ୍ରିଜରେ ରଖିଦବ, ଚାଖି ଚାଖି ଖାଇବ।
ଭଲ ଲାଗିବ କି?
ଆଇସ୍କ୍ରିମ୍ କାଠି ଆଣିଲ ନାହିଁ?
ଅଛି ତ ଘରେ।
ଆଣିଛ?
ହଁ।
ନା, ନହେଲେ କହିଦିଅ, କାହାକୁ କହିଲେ କହିଦିଅ ହେଲା।
ଅଛି ଘରେ।
ଓ, ଆଇସ୍କ୍ରିମ୍ ଯାକର ଅଛି, ଗାଡ଼ି ଦେଇଦେବ ନାଇଁ?
ହୁଁ।
ହବ ଆଉ।
କରିବା।
ହବ, କରିଦେବା ଚାଲ। ସାଙ୍ଗମାନେ, ମୁଁ ତ ଏଇଟା କାଟି ପାରିବି ନାହିଁ, ଆମ ଡାଡି କାଟିଦେବେ। ଆଉ ମୁଁ ଖାଲି ମାନେ ଏଇଠି କାଠିଆ ଯାକ ଆଣିଦେଇଛି, ଖାଲି ଏଇ ଦୁଇଟା ଲଗେଇବା ପାଇଁ। ଆଉ ଚାଲନ୍ତୁ, କାଟି ଲଗେଇ ଏଇଟା ଯାକ ଖାଲି କଣା ଟିକେ କରିଦେଲା ପରେ, ଏଇଟା ଭିତରେ ପଶିଦେଲା ପରେ, ଫ୍ରିଜରେ ରଖିଦେଲା ପରେ ଚାଖିବୁ, କେମିତି ଲାଗିଲା ବୋଲେ ଆପଣମାନଙ୍କୁ କହିବୁ। ସାଙ୍ଗମାନେ ଦେଖନ୍ତୁ, ଏବେ କଟା ହଉଛି, ଜୋର ଲଗା କେ ଇସାରା।
ତତେ ପୁରା ଖୁସି ନେଇକି
ବଢ଼ିଆ। ମୁଁ ଆଜି ବହୁତ ବହୁତ ଖୁସି। ନିଅ ନିଅ ନିଅ, ଲଗେଇଦିଅ।
ପୁରା ବାହାରି ପଡ଼ିବ ଧୀରେ ରହ।
ଦେଖନ୍ତୁ, ପଶିଗଲା ଭିତରକୁ। ଏବେ ଆଉ ଗୋଟେ କରିବା ନେଇଟା ଟିକେ ଏ ଉପରେ କାଟିବାର ଅଛି।
ହୁଁ। ହୁଁ।
ଏଇଟା ଫ୍ରିଜ୍ ରଖିଦେବେ।
ର ର ର, ଗୋଟେ ଥର ନେଇକି।
ହଉ, ନ ବେଶୀ କାଟନ। ଦେଖ।
କି କାମ ଜାଗା ଲୋକ, କୋଉଠି ଦେଖିଲୁ ଏଟା?
ୟୁଟ୍ୟୁବ।
ଦେଖିଥିଲୁ?
ହୁଁ।
ହେଇ ଯୋଉ ଆଇସ୍କ୍ରିମ୍।
ହୁଁ, ଆଇସ୍କ୍ରିମ୍ ହବନି ଆଉ କ'ଣ ହବ? ଦେଖନ୍ତୁ, ହେଇଗଲା। ଏବେ ଚାଲ ଡାଡି, ତମେ ଏଠି ଧର, ମୁଁ ନେଇଯିବି। ତ ସାଙ୍ଗମାନେ, ହେଇଗଲା। ଏବେ ଚାଲନ୍ତୁ ଫ୍ରିଜ୍ କେତେ ସମୟ ରଖିଦେବା।
ଫ୍ରିଜ୍ ରଖିଦେବୁ।
ହଁ, ତଳ ଫ୍ରିଜ୍ରେ, ମାନେ ବଡ଼ ଫ୍ରିଜ୍ ଭିତରେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଏଠି ରଖିଦେବି। କୋଉଠି ରଖିବା ମ? ଏଇଠି।
ଏଇ ସାଇଡ଼୍ ରଖିଦେ।
ଆଉ ରଖିଦିଅ।
ରଖିଦେଲା ମ୍ୟାଡ଼ାମ୍।
କେତେ ସମୟ ଟିକେ ଜଗନ୍ତୁ, ଆଇସ୍କ୍ରିମ୍ ଚାଖି ଚାଖି ଖାଇବ।
ଲିପ୍ସର ଗୋଟେ, ତୋର ଗୋଟେ।
ହଁ, ମୋର ଗୋଟେ, ତାର। ମୁଁ ଦୀପ୍ସା କହିବେ, ମୁଁ ଖାଇଦେବି।
ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏଇଠି ଚକୋଲେଟ୍ ଧରିକି ବସି ପିଲାର ଜାଗାରେ ଚକୋଲେଟ୍ ଖାଇକି। ଆଉ ମିଷ୍ଟି ମା ଏବେ କୁଆଡ଼େ ଯାଇଛି ଦେଖିବା। ଆଇସ୍କ୍ରିମ୍ ଧରିଥିଲା, ସେ ଆଇସ୍କ୍ରିମ୍ଟାକୁ ବରଫ ଆଇସ୍କ୍ରିମ୍ କରିବି ବୋଲିକି ଆଣିଛି। ଦେଖନ୍ତୁ, କରିକି ଆଣିଲାଣି। ଏ କେମିତି କାଟିବୁ ସେଇଟା? ଛୁରୀ ଆଣିଯା, ଛୁରୀ ଆଣିଯା, କାଟିଦେବି ଯା।
ଛୁରୀ କେମିତି କାଟିବ? ଏମିତି ଖାଲି ଟିକେ କାଟିଦେବା।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ କାଟୁଛନ୍ତି।
ଏମିତି ଅଛି ଦିଟା ଆଇସ୍କ୍ରିମ୍।
ସ୍ୱାତି ଏବେ କାଟୁଛନ୍ତି ଆଇସ୍କ୍ରିମ୍।
ଚାଖି ଚାଖି ଖାଇବୁ।
ହାତ ଜାଗର ତ ତମର ଜାଗର ତ ହାତ। ଲାଷ୍ଟକୁ କେମିତି ବାହାରୁଛି ଦେଖିବି ଆପଣମାନଙ୍କୁ। କେଡ଼େ ବଡ଼ ଆଇସ୍କ୍ରିମ୍ ବାହାରିଲା ମ ଏଇଟା।
A few moments later.
ଦିଦି, କଣ ବାବା ତୁ? ମୁଁ ଦେଖିବିନି ଗଲ ତୋ ଲାଗେ ମୁଁ ନ ଦେଖି ରହିବି କି? ପାଠ ସାଠ ନାହିଁ, ବାବା ଦେଖୁଛି। ମୁଁ ନ ଦେଖିଲେ ତୁ ଦେଖିବୁ କି? ତୁ ଉଲ୍ଟା ତୁ ମତେ କଣ ପାଇଁ କହୁଛୁ? ଦିଦି, ପାଠ ପଢୁନୁ, ପାଠ ସାଠ ନାହିଁ, କେ ମନ କରନ୍ତୁ। ମୁଁ ତତେ ଗୋଟେ କ୍ୱେଶ୍ଚନ ପଚାରିବି ନା, ତୁ କହିପାରିବୁ ନା? ହଁ, ମୁଁ ବି ପଚାରିବି। ହଉ, ଠିକ ଅଛି। A for Apple, B for ball, C for cat, D for dog, E for elephant, F for bird, fan, ହଁ, G for goat, H for hen, I for item, J for juice, K for kite, L for lion, M for monkey, N for net, O for orange, P for parrot, Q for queen, R for rat, S for front, T for tiger, U for umbrella, V for bed, W for bat, X for Asma, X max, ହଁ, Y for yak, Z for zebra. ମୁଁ ତ କହିଦେଲି, ମୁଁ ପଚାରିବି ଏବେ। ହଉ, ଠିକ ଅଛି, କହ। ଦିଦି, ଡିସେମ୍ବର ସଲିକ ମୁଁ କହୁଛି।
ଡିସେମ୍ବର ସଲିଂ କଲ ସେ କହୁଛି।
DECEMBER।
ହେଲା ତ ଦିଦି, ବୁଝୁଛି ତ ପାଠ?
ଜାନୁଆରୀ କହିଲୁ। JANUARY, ଜାନୁଆରୀ। ତ ସାଙ୍ଗମାନେ, ମୁଁ ତ ପାଠ ପଢୁଛି, ମାନେ ଟାଇମ୍ ହେଲେ ମୁଁ ମୋବାଇଲ ଟିକେ ଦେଖିବିନି କି? ଆପଣ କହୁଛନ୍ତି ଯେ ମୁଁ ପାଗଳ ହେଇଯିବି। ସିପା ଏବେ ଟିକେ ମୋବାଇଲ ଦେଖୁଥିଲି, ପାଠ ସରିଲା ଆଉ ଖା ପିଇବା ବି ସରିଲା, ଆଉ ଏବେ ଟିକେ ମୋବାଇଲ ଦେଖିଥିବି, ତାପରେ ଶୋଇପଡ଼ିବି। ରାତି ବି ହେଲାଣି।
3 hours later.
Mummy, କ'ଣ କରୁଛ ମମ୍ମି?
ଫେସ୍ ମସାଜ କରୁଛି ଡାଡିଙ୍କର।
ମତେ ଇଚ୍ଛା ନାହିଁ, ତାର ମମି ଆଣିକି କାମ।
ଡାଡି ପୁରା କଳା ହେଇଗଲେଣି ତ।
ମିଛ କହିଲ, ମିଛ କହୁଛ ତମେ।
ମୁଁ କଣ ଲଗାଉଛି?
ଶୁଣ, ଇଚ୍ଛା ନଥିଲେ ଏମିତି ଆସିକି ଶୋଇଥାନ୍ତେ କି କହ?
ହୁଁ, ସତ କଥା ତ।
ହଁ, ବେଶୀ।
ଇଚ୍ଛା ଥାଉଛି, ମୋ ନା ଦେଇ ଦଉଛ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ମୁହଁ କେମିତି କରିଦେଲା ଭୂତ ପରି।
ହଳଦୀ, ମାନେ ହଳଦୀ ମଖିଲା ଭଳିଆ।
ଆଉ ମତେ ଧୋଇବାକୁ କହୁଛି ନା, ଧୋଇବାକୁ ଇଚ୍ଛା ଲାଗୁଛି ପୁରା। ସିରି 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 ଲାଗୁଛି, ହଁ।
ଯୋ ଯୋ ଧୋଇକି ଆସ, ସିରମ ଲଗେଇବି।
ସିରମ ଅଛି କି?
ହେଇଠି।
ହଁ।
ଯୋ ଧୋଇକି ଆସ। ଏ ମାଙ୍କ ଅବସ୍ଥା, ଆଖି ଖୋଲୁ ନା, ମୋ ଆଖିରେ ଗୋଟେ ଆଖିରେ ଲଗେଇଛି, ଗୋଟେ ଆଖି ଖୋଲିକି ଯାଅ। ଏ କୁଆଡ଼େ ପଳେଇଲ? ଆରେ ଆରେ, ବାଥରୁମ୍ ଆଡ଼େ ଧାଇଁଲ, ରୋଷେଇ ଘରକୁ ଯିବା କଥା। ଖରାବେଳଠୁ ମାନେ ଆଙ୍କ ଉପରେ ଟେଷ୍ଟ କରିବାର ଥିଲା ଯେ ଏଇଟା କେମିତି ହେଉଛି, କାମ ଦଉଛି କ'ଣ। ହେଲେ ମୋ ଫେସ୍ରେ ଯଦି ଲଗେଇବି ବୋଲେ ମୋର ପୁରା କ୍ଲିନ୍ ଆଉ ସାଇନିଂ ଫେସ୍ଟା ପୁରା ଖରାପ ହେଇଯିବ ବୋଲି ତାଙ୍କ ମୁହଁରେ ଆପ୍ଲାଏ କରିଦେବି। ତାଙ୍କ ପୁଅ ପିଲାର କ'ଣ ବାହାରିଲେ ହେଲେ ଜଣାପଡ଼ିବନି। ଭାଇ ଆସିଲେ ଦେଖିବା ତାଙ୍କ ଫେସ୍ଟା ଗ୍ଲୋ କରୁଛି କି ନାହିଁ। ମୋର ତ ଅଲରେଡ଼ି ଏତିକି ଗ୍ଲୋ ଅଛି, ଆଉ କାହିଁକି ଏ ଯାକ ଲଗେଇବି। ଭାଇ ତ ଏବେ ଏଇଟା ଲଗେଇଛନ୍ତି, ଦେଖିବା ତାଙ୍କ ଉପରେ କ'ଣ କେମିତି ରିଜଲ୍ଟ ଦେଖାଯାଉଛି। ମୋ ଉପରେ ତ ସାଙ୍ଗେ ସାଙ୍ଗେ, ମୁଁ ଯାହା ବି ଲଗେଇଲେ ମୋର ସାଙ୍ଗେ ସାଙ୍ଗେ ରିଜଲ୍ଟ ଦେଖାଯାଏ। ଆଉ ଭାଇଙ୍କ ଫେସ୍ରେ ଲାଗିଛି, ଦେଖିବା ତାଙ୍କ ଫେସ୍ଟା କେମିତି ବାରଲାଇଟ୍ ପରି ଚମକୁଛି ନା ପୁଣି ଅନ୍ଧାର ହେଇଯାଉଛି, ଦେଖିବା ଚାଲନ୍ତୁ। ଆସିଲେ। ଇଏ ବାପା, କିସ ଲାଇଟିଂରେ ବୁଆ! ମୁଁ କହୁଛି ସେଇଥିପାଇଁ ମୁଁ କହିଲି ଆମର ତ ଏଇ ଛୋଟ ଲାଇଟ୍ରେ ଏତେ ଲାଇଟିଂ କ'ଣ? ଦେଖିଲା ବେଳକୁ ଆଙ୍କ ମୁହଁଟା ପୁରା ଚମକୁଛି ଆଉ।
ନାଇଁ ନାଇଁ, ତମକୁ ମୁଁ ଲାଇଟ୍ଟା ବନ୍ଦ କର।
ଇଏ ବାପା!
ପୁରା ବାର ଲାଇଟ୍ ଚମକୁଛି ପୁରା।
ହଁ ପୁରା ସତରେ ହେ, ମୁହଁଟା ପୁରା ଧାଉ ଧାଉ ହେଇ ଜଳୁଛି।
ଲାଜ କରୁଛି ଦେଖ।
ଇଏ ଲାଜ ପୁଣି ପ୍ରଶଂସା କଲେ ଲାଜ କି କହିବ, ଆଜିକାଲି ତ ଓଲଟା ଆଉ। ନାଇଁ ହେ, ସତରେ ହେ, ପୁରା ଫେସ୍ଟା ନେଇକି ପୁରା ଚକାଚକ ଦୁଶିଲା। ଆରେ କାଢୁନ ଟାବେଲ। ଏ କଥା ନୂଆ ବିବାହ ହେଲା ଭଳିଆ ନୂଆ ବୋଉ ପରି ଲାଜ କରୁଛନ୍ତି।
ଏଇ ନୂଆ ଭଳିଆ ନାଚ କରୁଛି।
ମାର ଦେଇଛି।
କିସ ଚମକିଲ ହେ! ତମେ ନିଜେ ବି ମିରର ଦେଖିଲ ନା?
ଜାଣିଲେ ତ ହଁ, ମୁଁ ମିରର
ମିରରରେ ନିଜେ ଦେଖ। ଓହୋ, ଦେଖିଦେଇ ପଳାଇଥିବେ ତ। ନାଇଁ ନାଇଁ ନାଇଁ, ତମର ତ ଯୋଉ ବେସିନ ଉପରେ ତ ମିରର ଲାଗିଛି, କାଇଁ ଏତେ ମିଛ କଥା କହୁଛ?
ହଁ, ମୁଁ ମିରର ଦେଖିବା, ମିରର ତ ସାଇଡରେ ଅଛି, ତମେ ଦେଖିବ।
ଦେଖିକି ଆଇଛି ବୋଲି କୁହ।
ହଉ, ଚାଲ ଚାଲ, ଆଉ କିଛି ଲଗେଇବା।
ହେଲା ଫେସ୍ ୱାଶ୍, ଆପଣମାନେ ଯେମିତି ଦେଖିଲେ କି ଅଧା ବାର ଲାଇଟ୍ ଭଳିଆ ଚମକିଗଲା। ଏଇଟା ଲଗେଇଦେଲେ ପୁରା ଜହ୍ନ ପରି ଚକାଚକ, ଆପଣମାନେ ଆପଣମାନଙ୍କ ଭାଇକୁ ଚିହ୍ନି ପାରିବେନି ଜମା, ମୁଁ ସେମିତି କରିଦେବି ଆଜି।
ହଁ, ଲଗେଇବା ଦେ, ଲଗେଇବା ଦେ।
ଏଇଟା ହେଉଛି ଫେସ୍ ସିରମ୍, ଆଙ୍କ ଉପରେ ବୋଳିଦେବା, ଗୋବର ଯେମିତି ଲିପୁଛନ୍ତି ସେମିତି।
ହଉ।
ଚାରିର ପକେଇବାର ଅଛି ପୁରା।
ତ ଏଥିରୁ ମୁଁ ନେଇଗଲି 1, 2, 3, 4, କ'ଣ 10 ଡ୍ରପ୍ ହେଲେ ଆଙ୍କ ମୁହଁକୁ ଅଣ୍ଟିବନି, ଏଡ଼େ ବଡ଼ ମୁହଁ ଯେ।
ମାରି ଧରି ସେମାନେ ଆରେ ସେ କ'ଣ ସେ ସବୁ ସାରି ଦଉ।
ମୁହଁଟା କଲା ବେଳକୁ ଠାକୁର ଏକ୍ସଟ୍ରା ଟିକେ ମାଟି ଦେଇକି ଆଙ୍କ ମୁହଁଟା ଏଡ଼େ ବଡ଼ କରିଦେଇଛନ୍ତି। ତ ବର୍ତ୍ତମାନ 4 ଡ୍ରପ୍ ନୁହଁ, ମୁଁ 10 ଡ୍ରପ୍ ନେଇ ସାରିଲି।
ଏଇଟା ବି ନିଅଣ୍ଟ ପଡ଼ିବ।
ମୁଁ ଖରାପ କରିଦଉଛି କି ସ୍ତ୍ରୀଟାକୁ ଜାଣ ତ କରୁଛ।
ଏମିତି ଲାଗୁଛି ମଇଁଷି ମାନଙ୍କୁ ବନ୍ଧରେ ନେଇକି ଯେମିତି ଗାଧେଇବେ, ପାଳ ମୁଦାଟି ଧରିକି ଏମିତି ଏମିତି ଘୁରୁଥିବେ, ମତେ ଏବେ ସେମିତିକା ଲାଗୁଛି।
ମାରିଦେବି ସତୀ, ତୁ ଯଦି କରିବା ଥିଲେ କର ନହେଲେ।
ଏକ୍ଜାକ୍ଟଲି ସେମିତି ଫିଲିଂ ଆସୁଛି।
ବୋଲେ ମୁଁ ମଇଁଷି ତାର ଅର୍ଥ।
ତ ଆଉ କାହାର କାହାର ସ୍ତ୍ରୀ ମାନେ ସ୍ୱାମୀଙ୍କର ଏମିତି ସେବା କରୁଛ, କମେଣ୍ଟ କର।
ହେ ବୋଲେ ରାଗ ସୁଝୁଛୁ ନା କଣ? ମୁଁ ଜାଣି ଜାଣି
ନାଇଁ ହେ, ଫେସିଆଲ କଲା ବେଳକୁ ଏମିତି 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 କରି ଏମିତି କରୁଥିବେ, ଏମିତି ଏମିତି।
ହଁ, ସେମିତି କରି ଖେକାର ଫେକାର କାଢିକି ଲଗଉଛୁ ନା।
ଯାଅ ଏବେ ଦେଖ ଫାଇନାଲି ଲୁକ୍ଟା କେମିତି ଆସିଲା। 2000 ଟଙ୍କା ଥୋଇବ ଆଉ ଯିବ।
ବୋଲେ ଏଇଟା 300 ନା 400 ଲାଗିଛି, କିଣିକି ଆଣିଛ ଏଇଟା ମୁଁ ଦିଏ।
700 ଟଙ୍କା।
ହଁ,
700, 700 କେତେ ହେଲା?
1400।
700, 700, 700 କେତେ ହେଲା?
2100।
ହଁ, ସେତିକି ଦେଇକି ଯାଅ।
ହଁ, ସବୁ ଯାକ ଲଗେଇଦେଲ ନା ଦୁଇ ଥାପି। ଏବେ ଦେଖନ୍ତୁ, ମୋ ପାଖକୁ ଆସିକି ଲାଗିବାର ଆରମ୍ଭ କରିଦେଲାଣି ଆମ ଡିପ୍ସି ମାମା।
ଡାଡି, ଖେଳିବାଟା ତମର ନାଇଁ ତ।
କ'ଣଟା ଖେଳିବାଟା ନେଇଯିବୁ?
ରୂପାର ଖେଳିକି ବିଲୁ ନେଇଯିବି, ଉପରେ ରଖିଯିବି।
ମୁଁ ବେଲୁନ ଖେଳୁଛି କି?
ଉପରେ ମମି ଉପରେ ରଖିଥିବେ। କାକି ସୁନ୍ଦର ତମେ।
ମୁଁ କେତେବେଳେ କ'ଣ ହେଲି? ମୋତେ ତ ଇଚ୍ଛା ନାହିଁ ବେଲୁନ ଖେଳିବା ପାଇଁ। ତୁ ନିଜେ ନିଜେ କହୁଛୁ ବେଲୁନ କଥା।
ବିନୁ କଥା କି ପାଇଁ କହୁଛ?
ଥାଉ ଥାଉ, ସାର୍ ଯିବିନି।
ବେଶୀ କଥା ହଉଥିଲୁ ମା, ହେଲା।
ତମେ ବେଶ ତ ମା ବେଲି ଖାଇତା।
ହଁ ତ
ତମେ ଗୁସୁଲୁ ପିଟି ବାକି ସୁନ୍ଦର ତମେ ଗୁସୁଲୁ ପିଟି।
ମୁଁ ଘୁଷୁରି ପିଉଛି।
ଏ ବାବୁ, ଏ ବାବୁ, ଦାଡ଼ିକା କେ ଦଗନା ତ ପେନା ବେମାଟି ଏକା ଗାକା ପାସାନୋତା ଗାସା ବି ଖୋଲିଗା।
ହଁ, ତୋର ଗାମୁଛା ବି ଖୋଲିଗଲା। ଆଉ କ'ଣ ଗୋଟେ ଟ୍ରେଣ୍ଡିଂ ଚାଲିଛି, ସେଇଟା ଧରିଦଉଛି, ଆମେ ବୁଝିପାରୁନୁ।
ଏ
ଖାଲି ଲାଷ୍ଟ ଗାମୁଛା ଖୋଲିଗଲା ସବୁ ଜଣା ପଡୁଛି।
ଡାଡି, ତମେ କାହାର ଯିବ ଡାଡି?
ମୁଁ ଏବେ ବାହାରକୁ ଯିବା, ବୁଲିବାକୁ ଯିବି।
ଦାନ କେମନ କଲା?
କି ପିଲା ଲୋ ମା, ତୁ କୋଉଠି ଥିଲୁ ଲୋ? ଝିକିକି ଲାଗୁଛୁ ମୋ ସାଙ୍ଗରେ।
ମୁଁ ବାଡ଼କୁ
କୁକୁଡ଼ା ଖାଇ ବିଲେଇ ମୁଇଁ।
ମାକଡ଼ ଖାଇ।
ମୁଁ ଟିକେ ଲଗେଇଦେଲେ ମୋ ମୁହଁ ବି ଗ୍ଲୋ କଲା।
ଗ୍ଲୋ
ମୋର ମୋ ପିଲା କଲା।
ଭିଡ଼ିଓ କଲା।
ନାଇଁ ନାଇଁ, ତୋର ଗ୍ଲୋ କରିନି।
ନା, ମୋର କଲା।
ନାଇଁ, କରିନି। ବାପା, ତିନି ଜଣଙ୍କର ଗ୍ଲୋ କଲାନି କି?
ମୋର କିଛି କରିନି।
ହଁ, ହେଇଛି ବଢ଼ିଆ ସୁନ୍ଦର ଦୃଶ୍ୟ। ସେ ବରଫ ଭାଲୁ ଭଳିଆ ରହିଛ।
ବରଫ ବାଲୁ ଭଳିଆ। ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ମଧ୍ୟ ହେଲାଣି 12:25 ହେଲାଣି, ମାନେ ରାତି। ଆଉ ସ୍ୱାତି ମଧ୍ୟ ସବୁ କାମ ସାରିଦେଇକି ପଳେଇ ଆସିଲାଣି। ମାନେ ସକାଳୁ ଉଠୁ ଉଠୁ ମିଷ୍ଟିର ଆହୁରି କାମ ଅଛି, ସେ ରୋଷେଇବାସ କାର୍ଯ୍ୟକ୍ରମ କରିବ, ମିଷ୍ଟିକୁ ସ୍କୁଲ ଛାଡ଼ିବ, ରୋଷେଇ କାର୍ଯ୍ୟକ୍ରମ ହେବ, ସେଥିପାଇଁ ପଳେଇ ଆସିଲେଣି ସ୍ୱାତି।
କି ରୋଷେଇ?
ପାଲୋ
ଦେଖନ୍ତୁ, ଏ କୁକୁଡ଼ା ଖାଇ ଏପଟେ ଶୋଇ ପଡ଼ିଲାଣି। ଆଉ ଶୋଇନି କି?
ହେ ଶୋଇନି। ହଇ।
ଅନଉଛି ନି କି?
ହଁ।
ମୁଁ ହଁ ନା ଢ, ଇଏ ସବୁ ପ୍ରେଜେଣ୍ଟ ମାଇଣ୍ଡ ଆମ ସାନଟାର।
ସ୍କୁଲକୁ ଗଲେ ପିଲାମାନେ ବାଡୁଛନ୍ତି।
କାହାକୁ?
ହେଠି ତାକୁ ବିଟୁକୁ ମିଟୁ ବଡ଼ ସାନ ହେଇଟିକା।
ମିଷ୍ଟିକୁ କି ଦିଦି ବୋଲି କହ।
ହଁ।
ମିଷ୍ଟିକୁ ବାଡ଼ଉଛନ୍ତି ଯେ ଦିଦିକୁ ବାଡ଼ଉଛନ୍ତି ବୋଲି କହିବୁ ନା ମିଷ୍ଟିକୁ ବାଡ଼ଉଛନ୍ତି? ତୁ ତ ମାଡ଼ ଖାଇକି ଆଇବୁ କି?
ସାଙ୍ଗ କିଲୋ ତୁ ଏ ଜିପ୍ସି,
ତମ ଦି ଜଣ ଯାକ ସାଙ୍ଗ।
ତୁ ସାଙ୍ଗ କେ?
ସାଙ୍ଗ କି?
ହଁ।
ମତେ କହୁଛି ତା ଡାଡ଼ି କୁଆଡ଼େ ଯିବ ବୋଲେ, ମୁଁ କହିଲି ବାହାରକୁ ବୁଲିବାକୁ ଯିବି।
କଣ ପାଇଁ ବେଳା?
କହିଲେ କହୁଛି କି ଯାଉନ ତ, ମୁଁ ମନା କିଏ ମନା କଲା? କୁକୁଡ଼ା ଖାଇ।
ଦିଟା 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 ତିନିଟା ରସା ଆଟା ଆଟା ଦିଟା ତିନିଟା ଦିଟା ତିନିଟା ରସା ଆଟା ଆଟା।
ଇମା, କିଏ ଗୀତ ଗାଇଲା କହିଲୁ ମତେ?
ଧୂଳିଆ ଜନ୍ଦା
ଧୂଳିଆ ଜନ୍ଦା ଗୀତ କି ନା?
ତା ଦି ତା ଧିନ୍ତା ରସିଆ ପିଲାଟା ଧୂଳିଆ ଜନ୍ଦା।
ତିନିଟା ରସା ଆଟା ବିଟା ତିନିଟା ଦିଟା ତିନିଟା ରସା ଆଟା ଆଟା।
ଆଉ ଗୋଟେ କିଏ ଗୀତ ବୁଝି ମା, ଆଉ ଗୋଟେ ଗୀତ ଗାଇଦେଲୁ କ'ଣ ଗୋଟେ?
ପବନ ନ ସୁରୁ
ତୁ ଆସି
ତୁ ଆସି ଆସି
ମିଶି ଯାଉ
ଦିଶି ଯା
ଯାଉ ରି ବାଟ ସାରା
କଣ୍ଟା କାଢି ବାଟ ଫୁଲ ତୁ
ତୁ ତୁ
ବୁଣି
ବୁଣି
ତୁ
ଦଉ।
ଦଉ। ମାନେ ଭିଡ଼ିଓଟା ଏଠି ଏଣ୍ଡ କରିବା, ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ।
ତାପରେ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ମା କାଲା କରିଦେଲ ଲୋ ମା।